Friends, good morning, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ମୁଁ ଏଇଟା ରେଡ଼ି ହେଇସାରିଲିନ। କାଲି ମାନେ ଗୋଟେ ବ୍ଲଗ୍ରେ ଦେଖିଥିଲେ ନା ଆପଣମାନେ, ମୁଇଁ ଯେନ୍ ଫେସିଆଲ୍ କରିଥିଲି, ତ ଏଇଟା ଜଷ୍ଟ ତାର ନେକ୍ସଟ ଡେର। ତ ଦେଖୁନ୍ ମୋର ସ୍କିନ୍ଟା କେନ୍ତା ଅଛେ। ତ ମୁଇଁ କରିଥିଲି କୋରିଆନ୍ ଗ୍ଲାସ୍ ଫେସିଆଲ୍, ଯେନ୍ ତାର ଇଫେକ୍ଟଟା ମୋତେ ତ ବହୁତ ଭଲ ଲାଗୁଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ବତାବେ। ତ ଏଇଟା ସକାଳୁ ସକାଳୁ ଆମେ ବାହାରି ଯାଉଛୁ ମନ୍ଦିରକେ, ସରି, ମନ୍ଦିର କହୁଛେ, କାଳୀ ମଣ୍ଡପକେ, କାଳୀ ପୂଜା ଦର୍ଶନ କରବା ଲାଗି କାଳୀ ମାକେ। ତ ଚାଲୁନ୍ ଜିମା, ହେନ ଯେତ୍କି ହେଇପାରବା ମୁଇଁ ଦେଖାବି ସୁଟ୍ କରିକିରି, ଆପଣମାନକେ ମାର ଦର୍ଶନ କରାବି। ତ କେନ୍ତା ଲାଗଲା ଯେ ବତାବି, ଠିକ୍ ଅଛି? ଚାଲୁନ୍, ଆଉ କାଣା କାଣା ହଉଛେ ଯେ ସବୁ ସେୟାର କର।
ତାପରେ ଏଇଟା ଆମେ ପଳେଇ ଆସିଥିଲୁ ମାଆଙ୍କର ପାଖକେ ପୂଜା କରବାର୍ ଲାଗି। ଆଉ ଏଇଟା ସୁନ୍ଦରଗଡ଼ର DRDA ଛକ ଠାନେ ଯେନ୍ କାଳୀ ପୂଜା ହେସି, ସେନିକେ ଆସିଛୁ। ଏଇଟା ଗତ ମାନେ ଆମର କାଲି, କାଲି ତ ନାଇଁ, ଦିୱାଲିର ରାତିରେ, ସେଦିନ ରାତି ପୂଜା ହେସି ନା, ବଟ୍ ମାଆଙ୍କେ ଇନ 7 ଦିନ ତକ୍ ରଖା ହେଇଥିସି, ସମସ୍ତେ ଆସିକି ଦର୍ଶନ କରସନ୍। କିନ୍ତୁ ପୂଜାଟା ସେଦିନ ରାତିରେ ହେସି, ଆରମ୍ଭ ହେସି ଏନ୍ତା 11-12 ବଜେ ଆଉ ସକାଳୁ ସରିଯାଏସି। ବସ୍ ମା ଥିସନ୍ ଇନ, ସମସ୍ତେ ଦର୍ଶନ କରସନ୍, କାହିଁ ଯେ କାଳୀ ପୂଜାଟା ହେଇଦିନ ସକାଳୁ ହିଁ ବିସର୍ଜନ ହେଇଯାଏସି। ସେଥିର୍ଲାଗି ମାନେ ବିସର୍ଜନ ପୂଜାଟା ସରିଯାଏସି, ମା ଥିସନ୍। ତ ଏଇଟା ଆମେ ଆସିଥିଲୁ, ଦର୍ଶନ କଲୁ। ଆଉ ଇନ ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ଯେନ୍ଟାକି ସ୍ପୁନ୍ ଆଉ କ୍ୟାପ୍ରେ ପ୍ଲାଷ୍ଟିକ୍ର, ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୁଇଁ ହେତ୍କି ଜିନିଷ ସୁଟ୍ ନାଇଁ କରିପାରି। ମିଷ୍ଟର ପୁରୋହିତ ଆମର ଯାଇଥିଲେ ସେ ପୂଜା ଦିନ। ପୂଜା ଦିନ ଅର୍ଥ ଯେନ୍ ଦିନ କାଳୀ ପୂଜା ରାତିରେ ଯେନ୍ ହେଲା ନା, ସେଦିନ ସେ ଯାଇଥିଲେ ଆଉ ସେନ ରହିଥିଲେ। ଯାହା ବି ସୁଟ୍ କରିଛନ୍ ମୁଇଁ ସବୁ ସେୟାର କରିଦେବି, ଆପଣମାନେ ଦେଖିବେ ଆରତୀଠୁ ଆରମ୍ଭ କରିକିରି ସବୁ। ତ ଯେନ୍ମାନେ କାଳୀ ପୂଜାକେ ଯାଇ ନାଇଁ ପାରନ୍ ରାତିରେ କିମ୍ବା ଯାଇ ନାଇଁ ପାରି କୌଣସି କାରଣବଶତଃ, ମୋର ବି ଯିବାର ଇଚ୍ଛା ଥିଲା, ବଟ୍ ମୁଇଁ ବି ଯାଇ ନାଇଁ ପାରିଲି। ଆଉ ଆମେ ସବୁଥର ଏନ୍ତା ସକାଳୁ ହିଁ ଆସିକି ଦର୍ଶନ କରସୁଁ, ବହୁତ ଭଲ ଲାଗ୍ସି। ସେଇଟା ମୁଇଁ କହୁଥିଲି ଯେ ମିଷ୍ଟର ପୁରୋହିତ ଯେନ୍ ରାତିରେ ସୁଟ୍ କରିଥିଲେ, ଏଇଟା ତ କାଳୀ ପୂଜାର ବିଫୋର୍ ୱାନ୍ ଡେ ଯେନ୍ ମଣ୍ଡପ ସଜା ଚାଲିଥିଲା, ସେତ୍କି ବେଳେ ବି ସେ ସୁଟ୍ କରିଥିଲା। ଆଉ ତାର ସର୍ଟସଟେ ବି ମୁଇଁ ଛାଡ଼ିଥିଲି, ଆପଣମାନେ ନିହାତି ଭାବେ ବହୁତ ଜଣ ଦେଖିଥିବେ। ତ ଏଇଟା ମଣ୍ଡପ ଭିତରକେ ଯାଉଛନ୍। ଟୋଟାଲି ମାନେ ପୁରା ଖାଲି ଥିଲା, ଖାଲି ସଜା ସରିଥିଲା, ଆର ଦିନ ହିଁ ପୂଜା ହେବାର ଥିଲା। ତ ଏଇଟା ବଢ଼ିଆ ସେ ସୁଟ୍ କରିକିନା ଆଣିଥିଲେ। ତ ମୁଇଁ ବି ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରିଦେଉଛେ, ଆଉ ପୂଜାଟା ବି ପୁରା ସେୟାର କରିଦେବି, ଆପଣମାନେ ଆରାମସେ ଦେଖିବେ, ଆପଣକେ ବହୁତ ଭଲ ଲାଗ୍ବା। କାଳୀ ପୂଜାଟା କେତେ ଭିଡ଼ ହେଇଥିଲେ ଦେଖିବେ, କେତେ ଜଣ ରାତିରେ ସେନ ରହିଥିଲେ ପୂଜାରେ ଜାଣିପାରିବେ ଆପଣମାନେ। ଆଉ ଯେନ୍ମାନଙ୍କୁ ମାଆଙ୍କର ପୂଜା ଦେଖିବାର ଇଚ୍ଛା ଅଛି, ସେମାନେ ବି ନେକ୍ସଟ ଇୟର୍ ନିହାତି ଭାବେ ଯାଇକିନା ମାଆଙ୍କେ ଦର୍ଶନ କରିପାରିବେ, ରାତିରେ ପୂଜାରେ ସେନ ବସିପାରିବେ। ଆଉ ଦେଖୁନ୍, ମୋର ତ ବହୁତ ଇଚ୍ଛା ଅଛି, ଯଦି ମୋତେ ସେ ସୌଭାଗ୍ୟ ମିଳିଲା ତ ମୁଇଁ ବି ଯିବି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ସଜା ହେଇଥିଲା, ଲାଇଟିଂ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ମସ୍ତ ସଜା ହେଇଥିଲା ସବୁ। ଏଇଟା ସେ ସୁଟ୍ କରିଥିଲା, ମୁଇଁ ବି ଦେଖେଇଛେ ଆଗରୁ, ବାର ବାର ଦେଖେଇଛେ ଆପଣମାନକେ, ଫିର୍ ବି ମୁଇଁ ଦେଇ ଦଉଛେ ଯେ ଆପଣମାନେ ଭଲସେ ଦେଖିବେ। ଦେଖୁନ୍, ଏଇଟା ମାଆଙ୍କର ମୂର୍ତ୍ତି ପୁରା ରେଡ଼ି ହେଇଗଲାନ। ତାଙ୍କର ଫେସ୍ ମାନେ କଭର୍ ଅଛେ, ଖୁଲା ନିହାଯାଏ। ତ ସେନୁ ସେ ଆଡ଼କେ ରାସ୍ତାଟେ କରାହେଇଥିଲା, ଚାଲୁନ୍ ମୁଇଁ ଦେଖଉଛେ ବାହାର ଆଡ଼କେ। ଆଉ ଏଇଟା ବାହାରେ ଦେଖୁନ୍, ବ୍ୟାକ୍ ସାଇଡ଼୍ଟା ଏଇଟା, ଇନ ବି ଏନ୍ତା ସୁନ୍ଦର ଭାବରେ ସଜା ହେଇଛେ। ଆଉ ଇ ସାଇଡ଼୍ରେ ରାସ୍ତାଟା ମାନେ ବନ୍ଦ କରିକିନା ସେନ ଆମର ଡାନ୍ସ ପ୍ରୋଗ୍ରାମ ମାନେ ହେବା ସବୁଦିନ ରାତିରେ। ତ ଏଇଟା ଦେଖୁନ୍, ମାଆଙ୍କର ମୂର୍ତ୍ତିଟା ଦେଖୁନ୍, କଭର୍ ଅଛେ। ପକ୍କା ଦର୍ଶନ କରାବି ମୁଇଁ, ଦର୍ଶନ ତ କରେଇ ସାରିଛେ, ବଟ୍ ପୂଜା ଦିନ ଆପଣମାନେ ଦେଖିବେ, ଭଲ ଲାଗ୍ବା। ସେନୁ ମିଷ୍ଟର ପୁରୋହିତ ପଳେଇ ଗଲେ ଆମର ଆଉ ଗୋଟେ ଜାଗାକେ, ଟିକେ ଆଗକେ ମହେଶଡିନିକେ, ଯେନ୍ ଲକ୍ଷ୍ମୀ ପୂଜା ଲାଗି ବହୁତ ସୁନ୍ଦର ଭାବରେ ମଣ୍ଡପ ସଜେଇଛନ୍, ଲାଲକିଲ୍ଲା ଟାଇପ୍ର। ଇତାର ବି ବ୍ଲଗ୍ ମୁଇଁ ବନେଇଛେ, ବଟ୍ ନେକ୍ସଟ ଅଲଗା ବ୍ଲଗ୍ରେ ଆସବା। ସେ ଜଷ୍ଟ ଏଇଟା ଭିତରକେ ଆଉ ନାଇଁ ଯାଇ, ବାହାରୁ ବାହାରୁ ଟିକେ ସୁଟ୍ କରି ପଳେଇ ଆସିଲେ। ଆଉ ଇନ ବି ଲକ୍ଷ୍ମୀ ପୂଜା ହେସି, ଆମେ ବି ଯିମୁ। ଆଉ ସର୍ଟସ୍ ତ ମୁଇଁ ଛାଡ଼ିଛେ, ଆପଣମାନେ ଫେସବୁକ୍ରେ ନିହାତି ଭାବେ ଇନଷ୍ଟାରେ ଦେଖି ସାରିଥିବେ। ତ ଦେଖୁନ୍, ସେନୁ ସେ ପଳେଇ ଆସିଲେ ଫେର୍। ଏଇଟା କେତେ ସୁନ୍ଦର ସଜା ହେଇଛେ, ଲାଇଟ୍ ୱାଇଟ୍ ବହୁତ ବଢ଼ିଆ ଲାଗ୍ସି ନା। ତ ଇନୁ ତାପରେ ସେ ପଳେଇ ଆସିଲେ, ଆଉ ବେଶୀ ସୁଟ୍ ନାଇଁ କରି ଇନ ଭିତରଟା ତାଙ୍କର ସଜା ଚାଲିଥିଲା। ତ ଚାଲୁନ୍ ଯିମା ଏବେକା ଆମେ। ଦେଖୁନ୍, ଲାଇଟିଂଟା କେତେ ସୁନ୍ଦର ଲାଗୁଛେ ନା। ଏଇ ଲାଇଟିଂ ମାନେ ହିଁ ବେଶୀ ବଢ଼ିଆ ଲାଗ୍ସି। ରାତି ପୂଜା ଯେତେବେଳେ ଲାଇଟିଂ ଥିସି ନା, ବହୁତ ହି ସୁନ୍ଦର ଲାଗ୍ସି। ଆମେ ତ ଦିନ ବେଳା ଆସିଥିଲୁ। ତ ଠିକ୍ ଅଛେ, ଚାଲୁନ୍ ଯିମା ଏବେ ନେକ୍ସଟ ଡେ, ଯେନ୍ ଦିନ ଦିୱାଲି ଥିଲା, ସେଦିନ ରାତିରେ ଯେନ୍ କାଳୀ ପୂଜା ହେସି, ଏଇଟା ସେ ଦିନଟା। ଏଇଟା ମିଷ୍ଟର ପୁରୋହିତ ପହଞ୍ଚି ସାରିଲେନ, ସେନ ଅଛନ୍। ତ ଇନ ଆଗକେ କାଣା କାଣା ହେଲା, ଯେନ୍ ଯେନ୍ଟା ମାନେ ସୁଟ୍ କରିଛନ୍ ସେ, ସେଟା ମୁଇଁ ଦେଖେଇଦେବି ଆପଣମାନକେ। ମାଆଙ୍କେ ଦର୍ଶନ କରୁନ୍ ଏଇଟା। ଆଉ ଏଟା ପୁରା ପୂଜା ଚାଲିଥିଲା, ବହୁତ ହି ବଢ଼ିଆ। ଦେଖୁନ୍ କେତେ ଭିଡ଼, କେତେ ଲୋକ ଇନ ବସିଛନ୍। ହେଲେ ମୋର ବି ବହୁତ ଇଚ୍ଛା ଥିଲା, ତ ନେକ୍ସଟ ଟାଇମ୍ ଟ୍ରାଏ କର୍ମା। ତ ଚାଲୁନ୍ ଦେଖମା ଇନ କାଣା କାଣା ହଉଛେ ଯେ, ଆପଣମାନେ ବି ଦେଖୁନ୍, ମାଆଙ୍କେ ଦର୍ଶନ କରୁନ୍, ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍।
ତାପରେ ଏଇଟା ମିଷ୍ଟର ପ୍ରୀତ ସକାଳୁ ସକାଳୁ, ଏଇଟା 5 ବାଜି ଯାଇଥିଲା ନ, ସେ ଏଇଟା ଫିରୁଛନ୍ ଘରକେ। ତ ଆପଣମାନକେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଜରୁର ବତାବେ। ବହୁତ ସାରା ଭଲ ପାଇବାର ଦଉନ୍ ଆମର ବ୍ଲଗ୍କେ। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ହେଥିଲାଗି ତ ମୁଇଁ ଭିଡ଼ିଓଟା ଛାଡ଼ଲି। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ ଗୋଟେ ବହୁତ ସୁନ୍ଦର ଜିନିଷ ସାଙ୍ଗେ। ତ ଆଜିର ବ୍ଲଗ୍ଟା ଇନ ରଖମା। ବାଏ ଫ୍ରେଣ୍ଡସ୍, ଜୟ ମାତା ଦି।